ବର୍ତ୍ତମାନର ବଡ଼ ଖବର, କଟକ ପକ୍ସୋ କୋର୍ଟର ବିଚାରପତି କରିଛନ୍ତି ଆତ୍ମହତ୍ୟା। ସିଡିଏ ସେକ୍ଟର 9ରେ ରହୁଥିଲେ ବିଚାରପତି ସୁବାସ କୁମାର ବିହାରୀ। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ କରୁଛି ଘଟଣାର ତଦନ୍ତ। ପରିବାର ଲୋକେ ତାଙ୍କୁ ମେଡିକାଲ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ଦିନ ହେଲା ବିଚାରପତି ଶ୍ରୀ ବିହାରୀ ଛୁଟିରେ ଥିଲେ। ଆଜି କାର୍ଯ୍ୟରେ ଯୋଗଦାନ କରିବାର ଥିଲା, ମାତ୍ର ପୁଣି ବିଚାରପତି ଛୁଟି ଆବେଦନ କରିଥିଲେ। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, କଟକ ପକ୍ସୋ କୋର୍ଟର ବିଚାରପତି କରିଛନ୍ତି ଆତ୍ମହତ୍ୟା। ସିଡିଏ ସେକ୍ଟର 9ରେ ରହୁଥିଲେ ବିଚାରପତି ସୁବାସ କୁମାର ବିହାରୀ। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ କରୁଛି ଘଟଣାର ତଦନ୍ତ। ପରିବାର ଲୋକେ ତାଙ୍କୁ ମେଡିକାଲ ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ଦିନ ହେଲା ବିଚାରପତି ଶ୍ରୀ ବିହାରୀ ଛୁଟିରେ ଥିଲେ। ଆଜି କାର୍ଯ୍ୟରେ ଯୋଗଦାନ କରିବାର ଥିଲା, ମାତ୍ର ପୁଣି ବିଚାରପତି ଛୁଟି ଆବେଦନ କରିଥିଲେ।